ପିପିଲିରୁ ଆସିଥିଲି। ଅରୁଣ କମ୍ୟୁନିକେସନରେ ଭଲ ଅଫର୍ ଚାଲିଥିଲା ମୋବାଇଲ ନେବା ପାଇଁ। ମୁଁ ମୋବାଇଲ ଏଇଠିକି ଆସିଥିଲି ନେବା ପାଇଁ। ଏଇଠି ଶୁଣିଥିଲି ଗିଫ୍ଟ ମିଳୁଛି ସାଙ୍ଗେ ସାଙ୍ଗେ ମୋବାଇଲ କିଣିଲେ, ତା ସହିତ ଲକି ଡ୍ରର କୁପନ୍ ଥିଲା। ତ ମୁଁ ସେଥିପାଇଁ ଅରୁଣ କମ୍ୟୁନିକେସନ୍ ଆସିଥିଲି। ଦୀପାବଳି ପୂର୍ବରୁ ମୋବାଇଲ ଗୋଟେ କିଣିଥିଲି। ଆଉ ଆଜି ରବିବାର ତାଙ୍କର ଥିଲା ଲକି ଡ୍ର କୁପନ୍ ଓପନ୍ କରିବାର ଥିଲା। ଆଉ ତାଙ୍କ ତରଫରୁ କାଲି କଲ୍ ଯାଇଥିଲା। କଲ୍ ଯିବା ପରେ ମୁଁ ଆଜି ଆସିଥିଲି ଆଉ ମୋତେ ଏଇ ଇଣ୍ଡକ୍ସନ୍ଟା ମିଳିଛି। ଆଉ ଆଜି ମୁଁ ୱିନ୍ କରିଛି, ବହୁତ ଖୁସି ଅଛି।
ମୋ ନାଁ ହେଲା କୁମୁଦ ବେହେରା। ମୋର ଗ୍ରାମ ଜାଗୁଳେଇପଦର, ପଞ୍ଚାୟତ ଗୋପୀନାଥପୁର।
ଆଜି ଏଠି ଆସିଥିଲେ, କ'ଣ ଆପଣଙ୍କର ଲଟେରୀ?
ଆଜ୍ଞା, ମୁଁ ତ ଜାଣିନଥିଲି। ମୋତେ ଏଠୁ ଅରୁଣ ଭାଇ କମ୍ୟୁନିକେସନରୁ ଫୋନ୍ ଯିବାରୁ କହିଲେ, ଆପଣଙ୍କର ଲକି ଡ୍ର ଅଛି, ଆସନ୍ତୁ, ଗିଫ୍ଟ ନେଇକି ଯିବେ।
କେବେ କରିଥିଲେ ଏଠି?
ଏଇଟା ଦଶହରା ଥିଲା, ମୁଁ କରିଥିଲି ଆଉ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ମୁଁ ଭାବିନଥିଲି ପ୍ରାଇସ୍ ପାଇବି ବୋଲି।
କ'ଣ ଆଜି ଉଠିଲା ଆପଣଙ୍କର?
ଏଇଟା LED TV, LED TV.
ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅରୁଣ କୁମାର ରାଉତରାୟ, ଅରୁଣ କମ୍ୟୁନିକେସନ୍। ଆମର ସପ୍ଟା ହେଉଛି ଜଙ୍କିଆ ଗଡ଼ସାହି ଛକ ଉପରେ ଅଛି। କିନ୍ତୁ ଆକ୍ଚୁଆଲି ଆମର ଗୋଟେ ଯେହେତୁ ମୋବାଇଲ ଷ୍ଟୋର୍, ତେଣୁକରି ମୋବାଇଲ ଷ୍ଟୋର୍ ହିସାବରେ ଆମର ଗୋଟେ ସ୍କିମ୍ ଚାଲୁଥିଲା। ଯେଉଁ ସ୍କିମ୍ ଥିଲା, ଯେଉଁ ଦୁର୍ଗା ପୂଜା ଆଉ ଦଶହରା ପାଇଁ ଗୋଟେ ସ୍କିମ୍ ଚାଲୁଥିଲା। ସେପ୍ଟେମ୍ବର ମାସ 1 ତାରିଖ ଠାରୁ ଧରିକି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଇଏ ଗୋଟେ ସ୍କିମ୍ ଚାଲୁଥିଲା, ଲକି ଡ୍ର କୁପନ୍। ଇଏ ଲକି ଡ୍ର କୁପନ୍ରେ ଯେକୌଣସି ସ୍ମାର୍ଟଫୋନ୍ ଉପରେ ଆମର କଷ୍ଟମର କିଣିବେ, ସେ ସ୍ମାର୍ଟଫୋନ୍ ଉପରେ ଗୋଟେ ଲକି ଡ୍ର କୁପନ୍ ଫ୍ରି ମିଳୁଥିଲା। ସେ ଆଜି ଆମର ସେ ଲକି ଡ୍ର ଆଜି 9 ତାରିଖ ଲକି ଡ୍ର କୁପନ୍ ଶେଷ। ଯେହେତୁ ଉତ୍ସବ କରାହେଉଥିଲା, ତେଣୁକରି ଆମର ବହୁତ ଅତିଥିମାନେ ବି ଆସିଥିଲେ ଏଠି ଲକି ଡ୍ର ଉତ୍ସବରେ ଯୋଗ ଦେବା ପାଇଁ। ଆଉ କଷ୍ଟମର ବି ବହୁତ ଆସିଛନ୍ତି। ତେଣୁକରି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏ ଲକି ଡ୍ର କରିକି ମୁଁ ବହୁତ ଖୁସି ଲାଗୁଛି। ବହୁତ କଷ୍ଟମର ଆସିଲେ, ବହୁତ କଷ୍ଟମରଟା ବହୁତ କିଛି ଶିଖିବାକୁ ମିଳିଲା। ଆଉ ଲକି ଡ୍ର ଯେଉଁମାନେ ୱିନର ହେଲେ, ପ୍ରଥମ ପ୍ରାଇଜ୍ ଯେହେତୁ ଆମର ଇଏ କୁମୁଦ ବେହେରା ମ୍ୟାଡ଼ାମ୍ ଅଛନ୍ତି, ସେ ପ୍ରଥମ ପ୍ରାଇଜ୍ ବି ଆସିନଥିଲେ। ତାଙ୍କୁ ଜଣାଇ ଦିଆଯାଇଥିଲା ଆସିବା ପାଇଁ, କିନ୍ତୁ ସେ ଆସିପାରିନଥିଲେ କିଛି କାରଣବଶତଃ। ତେଣୁକରି ତାଙ୍କୁ ଯେତେବେଳେ ଲକି ଡ୍ର ପ୍ରଥମ ପ୍ରାଇଜ୍ ତାଙ୍କର ଉଠିଲା, ଆମେ କଲ୍ ବ୍ୟାକ୍ କଲୁ। ମ୍ୟାଡ଼ାମ୍ ଫୋନ୍ ଉଠେଇଲେ। ମୁଁ ମ୍ୟାଡ଼ାମ୍ କହିଲି, ମ୍ୟାଡ଼ାମ୍, ଆପଣ କଲ୍ ଲକି ଡ୍ରରେ ଆପଣ ୱିନ୍ କରିଛନ୍ତି LED TV, ଆପଣ ଆସନ୍ତୁ। ଉଦ୍ଦେଶ୍ୟ ହେଲା ଆମର କଷ୍ଟମରମାନଙ୍କୁ କେମିତି ସୁବିଧା ସୁଯୋଗ ଦେବା, କମ୍ ମାନେ ଗିଫ୍ଟ ଦେବା, ଲୋକମାନଙ୍କୁ କେମିତି କମ୍ ରେଟ୍ରେ ଆମେ ସେବା ଯୋଗାଇ ପାରିବା।